ଗତ 24 ଘଣ୍ଟାରେ ରାଜ୍ୟରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ସର୍ବୋତ୍ତମ ବର୍ଷା ରେକର୍ଡ଼ କରାଯାଇଥିଲା 76.2 ମିଲିମିଟର ବରଗଡ଼ ଡିଷ୍ଟ୍ରିକ୍ଟରେ। ଆଉ ଆଗାମୀ 5 ଦିନ ପାଇଁ ଯେଉଁ ଫୋରକାଷ୍ଟ ରହିଛି, ମୋଷ୍ଟଲି ବର୍ଷା କଣ୍ଟିନ୍ୟୁ ରହିବ। ହାଲକାରୁ ମଧ୍ୟମ ଧରଣର ବର୍ଷା କଣ୍ଟିନ୍ୟୁ ରହିବାର ସମ୍ଭାବନା ରହିଛି। ତା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯେମିତିକି ଆଗାମୀ 24 ଘଣ୍ଟା ଭିତରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି କେଉଁଝର, ଅନୁଗୁଳ, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଆଉ ସୁନ୍ଦରଗଡ଼ରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ଉତ୍ତର ଓଡ଼ିଶାରେ ବହୁତ ସାରା ଜାଗାରେ, ଅନେକ ସ୍ଥାନରେ ମଧ୍ୟମ ବର୍ଷା, ହାଲକାରୁ ମଧ୍ୟମ ବର୍ଷା ବି ରହିବାର ସମ୍ଭାବନା ରହିଛି। ଭଲ ବର୍ଷା ରହିବ। ଆଉ କାଲି ପାଇଁକା 4th ଜୁଲାଇରେ ବି ଅନେକ ସ୍ଥାନରେ ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼ ଠାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ 5 ତାରିଖ ପାଇଁକା ବର୍ଷାର ଆକ୍ଟିଭିଟି ଟିକିଏ କମ୍ ରହିବ କମ୍ପାରିଟିଭଲି, ପ୍ରବଳ ବର୍ଷା ହେବାର ସମ୍ଭାବନା ନାହିଁ। କିନ୍ତୁ 6 ତାରିଖ, 7 ତାରିଖରେ ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଯେମିତିକି 6 ତାରିଖରେ ମୟୂରଭଞ୍ଜ, କେଉଁଝର, କୋରାପୁଟ, ମାଲକାନଗିରି ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆଉ 7 ତାରିଖରେ ବି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଜିଲ୍ଲାରେ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବେ ଗୋଟେ ଟ୍ରଫ୍ ଲାଇନ୍ ପାସ୍ କରୁଛି ନର୍ଥ ଇଷ୍ଟ ଏମ୍ପିରୁ ମଣିପୁର ପର୍ଯ୍ୟନ୍ତ, ଛତିଶଗଡ଼ ଆଉ ଝାଡ଼ଖଣ୍ଡ ହେଇକି ପାସ୍ କରୁଛି, ଯାହାଫଳରେ କି ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ତା ସହିତ ଆଉ ଗୋଟେ ସିଷ୍ଟମ୍, ସାଇକ୍ଲୋନିକ୍ ସର୍କୁଲେସନ୍ ବାଂଲାଦେଶ ଉପରେ ରହିଛି, 1.5 କିଲୋମିଟରରୁ 7.6 kilometre above mean sea level. ଏ ଦୁଇଟି ସିଷ୍ଟମର କାରଣରେ ଦକ୍ଷିଣ ଉତ୍ତର ଓଡ଼ିଶାରେ ସ୍ପେଶିଆଲି ଅଧିକାଂଶ ଜାଗାରେ ବର୍ଷା ରହିବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ମ୍ୟାଡ଼ାମ, କୁହାଯାଉଛି ଆଗକୁ ଲଘୁଚାପର ସମ୍ଭାବନା ରହୁଛି। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଜଣାପଡ଼ିଲାଣି ଗୋଟେ ଲଘୁଚାପକୁ ନେଇ?
ଲଘୁଚାପକୁ ନେଇକି କିଛି ଆକଳନ କରାଯାଇନି। ଆଗକୁ ହେଇପାରେ, ସାର୍କୁଲେସନ୍ ବନିବାର ସମ୍ଭାବନା ହେଇପାରେ। ସେଥିପାଇଁ 6 ତାରିଖ, 7 ତାରିଖ ଆଡ଼କୁ ପୁଣି ବର୍ଷାର ଆକ୍ଟିଭିଟି ବଢ଼ିବ ଆଉ ବର୍ଷାର ଆକ୍ଟିଭିଟି ରହିବ ଆଉ ପ୍ରବଳ ବର୍ଷା ହେବାର ବି ସମ୍ଭାବନା ରହିଛି।
ମ୍ୟାଡ଼ାମ, ସିଜନାଲ ରେନଫଲ୍ କେତେ ଅଛି?
ଏବେ ଯେଉଁ ଆମର ଆଜ୍ ଅଫ୍ now today, ଆଜି ପର୍ଯ୍ୟନ୍ତ ଯେଉଁ ରେନଫଲ୍ ରେକର୍ଡ଼ କରାଯାଇଛି, ଏବେ ଆମର ଏବେ ବି ଡେଫିସିଏଣ୍ଟ ଅଛି, 25% ଡେଫିସିଏଣ୍ଟ। କିନ୍ତୁ ପୁରା ଆମର ରାଜ୍ୟରେ ଡିଷ୍ଟ୍ରିବ୍ୟୁସନ୍, ଯେଉଁ ରେନଫଲ୍ର, ଯେଉଁ ବର୍ଷାର ଯେଉଁ ଡିଷ୍ଟ୍ରିବ୍ୟୁସନ୍ ବହୁତ ଭଲ ରହିଛି। ଆଉ ଆଜି ପର୍ଯ୍ୟନ୍ତ ଆମର 178.4 ମିଲିମିଟର ବର୍ଷା ହେଇଛି, ଯେଉଁଟାକି ସାଧାରଣତଃ ବର୍ଷା ହେବା ଦରକାର 238 ମିଲିମିଟର। 38, ଯାହାଫଳରେ କି ଆମର ଡେଫିସିଏଣ୍ଟ ଅଛି 25%। 178.4 ହେଇଛି ଏପର୍ଯ୍ୟନ୍ତ ବର୍ଷା। ଆଉ କିନ୍ତୁ ଯେଉଁ ସମ୍ଭାବିକ ଯେଉଁ ବର୍ଷା ହେବା କଥା, ସେଇଟା ହେଉଛି 238 ମିଲିମିଟର। ସେଥିପାଇଁ ଡେଫିସିଏଣ୍ଟ ରହିଛି 25%।
ମ୍ୟାଡ଼ାମ, ଜିଲ୍ଲା ଗୁଡ଼ା ଟିକେ କହିଦିଅନ୍ତୁ, କୋଉ ଜିଲ୍ଲା?
ମୋଷ୍ଟଲି ଆମର 12ଟା ଜିଲ୍ଲାରେ ନର୍ମାଲ ରେନଫଲ୍ ହେଇଛି, ଆଉ ଗୋଟେ ଜିଲ୍ଲାରେ ଏକ୍ସେସ୍ ରେନଫଲ୍ ରିପୋର୍ଟ କରାଯାଇଛି, ଆଉ ଗୋଟେ ଜିଲ୍ଲାରେ ଲାର୍ଜ ଏକ୍ସେସ୍ ଅଛି ଏବେ ବି ମୟୂରଭଞ୍ଜରେ, ତାର ନର୍ମାଲ ବହୁତ ହାଇ ସେଥିପାଇଁ। ଆଉ ଏ ଡିଷ୍ଟ୍ରିକ୍ଟ ଛାଡ଼ିଲେ ଆମର 16ଟା ଡିଷ୍ଟ୍ରିକ୍ଟରେ ଏବେ ବି ଡେଫିସିଏଣ୍ଟ ରେନଫଲ୍ ରହିଛି।
ହେଲେ ମୋଟାମୋଟି 8 ତାରିଖ ପର୍ଯ୍ୟନ୍ତ ବର୍ଷା ଅଛି ରାଜ୍ୟରେ।
7 ତାରିଖ ଟିକେ କମ୍ ଅଛି, ତାପରେ
ଆଉ 7 ତାରିଖରେ ଏବେ ମଡ଼େଲ ଦେଖାଉଛି ଟିକେ କମ୍, କିନ୍ତୁ ହେଇପାରେ ବର୍ଷା କଣ୍ଟିନ୍ୟୁ ରହିବ। ବର୍ଷା ଆମର ବର୍ଷା ରହିବ, ହାଲକାରୁ ମଧ୍ୟମ ଧରଣର ବର୍ଷା ତ ରହିବ, କିନ୍ତୁ ବେଳେ ବେଳେ ପ୍ରବଳ ବର୍ଷା ବି ହେଇପାରେ।
ମେଘୁଆ ରହିବ, ବର୍ଷା ଟିକେ ଟିକେ କମ୍।
ମ୍ୟାଡ଼ାମ, ଟ୍ୱିନ୍ ସିଟି କ୍ଲାଉଡି ସ୍କାଏ ରହୁଥିଲା, କେବଳ ଏଠି ରହୁଥିଲା, କେମିତି ରହିବ?
ପୁରା ଆମର ଓଡ଼ିଶାରେ କ୍ଲାଉଡ଼ି ସ୍କାଏ ରହିବ ଆଉ ବର୍ଷା ଲାଇଟ୍, ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। କିନ୍ତୁ ଏବେ ଆମର ଦକ୍ଷିଣ ଓଡ଼ିଶା ଦେଖିବା ତ ଦକ୍ଷିଣ ଓଡ଼ିଶାରେ କମ୍ ବର୍ଷା ରହିବ କମ୍ପାରିଟିଭଲି ଆମର ଉତ୍ତର ଓଡ଼ିଶା। ଉତ୍ତର ଓଡ଼ିଶାରେ ଭଲ ବର୍ଷା ରହିବ ଆଉ ଉତ୍ତର ଓଡ଼ିଶାରେ ହିଁ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି।
ଆଗକୁ ହେଇପାରେ, ଯୋଉ କୁହାଯାଉଛି ଲଘୁଚାପ ସମ୍ଭାବନା ଆଗକୁ ହେଇପାରେ?
ଏବେ ଆମର କିଛି ଆକଳନ କରାଯାଇନି ଲଘୁଚାପ ବିଷୟରେ। ଏବେ ଆମର ଗୋଟେ ଟ୍ରଫ୍ ଡେଭଲପ୍ ହେଇପାରେ, ଟ୍ରଫ୍ର କାରଣରେ ବର୍ଷାର ଆକ୍ଟିଭିଟି ବଢ଼ିପାରେ।
ବଢ଼ିବ ପରିମାଣ କେବେଠୁ?
ବଢ଼ିବ ପୁଣି ଆମର ଏବେ 6 ତାରିଖଠୁ ପୁଣି ଭାରି ବର୍ଷା ବି, ପ୍ରବଳ ବର୍ଷା ହେଇପାରେ। ଏବେ ଆଜିକାଲି ତ ପ୍ରବଳ ବର୍ଷା ରହିବ, ପୁଣି ଗୋଟେ ଦିନ ବନ୍ଦ ହେଇକି ତାପରେ ବି ପ୍ରବଳ ବର୍ଷା ରହିବ। କାଁ ଭାଁ ଜାଗାରେ ପ୍ରବଳ ବର୍ଷା କଣ୍ଟିନ୍ୟୁ କରିବାଟା ରୁଲ୍ଡ ଆଉଟ୍ ବି ନାହିଁ।